ଓଡ଼ିଶାର ସମ୍ବଲପୁର–ବରଗଡ଼ ଜାତୀୟ ରାଜପଥରେ ଘଟିଛି ଏକ ବଡ଼ ଦୁର୍ଘଟଣା। ଅତାବିରା ନିକଟରେ ଥିବା ଦମଦମା ପୋଲର ସାଇଡ୍ ୱାଲ୍ ଉପରକୁ ଚଢ଼ିଗଲା ଏକ ଘରୋଇ ବସ୍। ସୂଚନା ଅନୁସାରେ, ବଣ୍ଟି ନାମକ ଏକ ଘରୋଇ ବସ୍ଟି ଯାତ୍ରୀଙ୍କୁ ନେଇ ସମ୍ବଲପୁର–ବରଗଡ଼ ରାସ୍ତାରେ ଯାଉଥିବା ବେଳେ ହଠାତ୍ ଚାଳକ ଭାରସାମ୍ୟ ହରାଇଥିଲେ। ଫଳରେ ବସ୍ଟି ଦମଦମା ପୋଲର ସାଇଡ୍ ୱାଲ୍ ଉପରକୁ ଚଢ଼ି ଯାଇଥିଲା। ଘଟଣା ସମୟରେ ବସ୍ରେ ପ୍ରାୟ 20ରୁ 25 ଜଣ ଯାତ୍ରୀ ଥିବା ସୂଚନା ମିଳିଛି। ସୌଭାଗ୍ୟବଶତଃ ବଡ଼ ଦୁର୍ଘଟଣା ଟଳିଯାଇଥିବା ବେଳେ କେତେକ ଯାତ୍ରୀ ସାମାନ୍ୟ ଆହତ ହୋଇଥିବା ଜଣାପଡ଼ିଛି। ଆହତମାନଙ୍କୁ ତୁରନ୍ତ ଉଦ୍ଧାର କରି ଅତାବିରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଘଟଣା ପରେ ସ୍ଥାନୀୟ ଲୋକ ଓ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ବସ୍ଟି କେମିତି ଭାରସାମ୍ୟ ହରାଇଲା, ତାହାର କାରଣ ଖୋଜାଯାଉଛି। Bureau report, the Public News Odisha.